ସିଂହାସନେ ବସି ଭାଇ ମାନକୁ ଅନାଇ। ରାଜନୀତି କଥା ସର୍ବ କହନ୍ତି ବୁଝାଇ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣା ପାପ ପୁଣ୍ୟ ରୂପେ ଦିଏ ପ୍ରଜା। ସେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ। ଲକ୍ଷ୍ମଣ କଥା ଶୁଣିଣ ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀରରେ। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ। ଜାଗନ୍ତି ଏ ନାନା ଯଜ୍ଞ କର୍ମର କଲା ପରେ। ଏହାଙ୍କୁ ଅଣାଅ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞର ଗୁଣରେ। ଗୁରୁଦେବ।
ଯଜ୍ଞରେ ବାମନି ନଥିଲେ ଦେବ ପାଇଁ ଭୋଗ୍ୟ ନୁହେଁ। ବାବୁ ରାମଚନ୍ଦ୍ର।
ଗୁରୁଦେବ।
ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ।
ଲକ୍ଷ୍ମଣରେ ସେମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣ ସୀତା ସଙ୍ଗେ ମାତାମାନେ ଯାଆନ୍ତୁ ନୈମିଷାରଣ୍ୟ। ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୋଲାଅ ପୃଥିବୀ ମଧ୍ୟରେ। ନିଅ ଫଳକ ତୁ ହୋଇନା ରକ୍ଷକ ଯଜ୍ଞ ସ୍ୱସାଥେ ଯା। ଅଶ୍ୱପଥ କେହି କଲେ ଅବରୋଧ ସମରେ ବୁଝାଇ ଦିଅରେ। ଯେହୁ ଶରଣ ଯିବା ତାକୁ ନିମନ୍ତ୍ରୀ ରାଜ୍ୟ ଆଣିବରେ। ଦକ୍ଷିଣ ଉତ୍ତର ପାର୍ଶ୍ୱବର୍ତ୍ତୀ ତୀରେ ଅଛି ଯେତେ ଦୂରେ ରାଜ୍ୟ। କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ରାଜ୍ୟ କଲଟ ବିଲଟ ରାଜ୍ୟରେ ଦୂର ଦୂରାନ୍ତେ ଯା, ସୈନ୍ୟ ସେନା ସଙ୍ଗତରେ ନିଅରେ। ଉନ୍ମତ୍ତ କେତନ ତୋଳି ତୁ ଶତ୍ରୁଘ୍ନ ଅଶ୍ୱ ଶୁଣିଥିବୁ। ଗାଇ ସୂର୍ଯ୍ୟବଂଶ ଗୌରବ ଗାଥା ଜୟ ଶଙ୍ଖ ବଜାଇବୁ ରେ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳେ ରେ। ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞର ଆୟୋଜନ କରିବା।
ଆସନ୍ତୁ ବାବୁ ରାମଚନ୍ଦ୍ର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।